ହେଇଗଲା।
Hey guys, welcome back to my channel Sheetal Swan Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ଦଶହରା, ତ ଦଶହରାର ପାର୍ଟ 2 ମୁଁ ଭିଡ଼ିଓ, ରାତିର ଭିଡ଼ିଓ ଆଣିବି। ତ ନା ବୁଲିବାକୁ ଯିବୁ, କ'ଣ ସବୁ ମଜାମସ୍ତି କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ ଦେଖେଇବି। ଯାଉଛି ସବୁ ପିନ୍ଧା ପିନ୍ଧି ହେଇକି, ସଜବାଜ ହେଇକି ବାହାରିବା। ଯେହେତୁ ବର୍ଷା ଟିକେ ଟିକେ ହେଉଛି, ଦେଖିପାରୁଥିବେ ଏଇଠି କେତେ ବର୍ଷା ହେଇକି ହେଇଛି। ତ ବର୍ଷା ହେଉଛି, ତଥାପି ଯେହେତୁ ଦଶହରା ଅଛି, ଟିକେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିବା। ତ କାଲି ଦର୍ଶନ କରିଥିଲି, ତ ଆଜି ଟିକେ ଦଶହରା ଯେହେତୁ ଅଛି, ଟିକେ ଦେବୀଙ୍କ ଦର୍ଶନ କରିକି ଆସିବା ଭାରି। ତ ଚାଲନ୍ତୁ, ଯଦି ବର୍ଷା ହେଲା ତ ପଳେଇ ଆସିବୁ। ଆଉ ଆଜି ହେବାର ତ ଅଛି ବର୍ଷା, ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ଯାତ୍ରା ଭିଡ଼ିଓ ଦେଖିବା, କେମିତି କ'ଣ ମଜାମସ୍ତି ହେଇଛି ଦଶହରାର।
ତ ଚାଲନ୍ତୁ, ଏବେ ଯାତ୍ରା ବୁଲି ଯିବା, ଦଶହରା ଯାତ୍ରା। ତ ଏଇଟା ହେଉଛି ଫାଷ୍ଟ ଗେଟ୍, ତ ଏଇଠୁ ଆରମ୍ଭ। ଚାଲନ୍ତୁ, ଆଜି ତ ବର୍ଷା ପାଗ ଦେଖେଇଛି, କ'ଣ ହେଉଥିବ କେଜାଣି। ଚାଲନ୍ତୁ, ଏବେ ଯିବା ଭିତରକୁ। ଆଉ ଗାଡ଼ି ଏବେ ଯେହେତୁ ବର୍ଷା ପାଗ ଦେଇଛି, ଲୋକ ଏତେ ବି ଗହଳି ନାହାନ୍ତି। ତ ଚାଲନ୍ତୁ, ଗାଡ଼ି ଏଥର ନହେଲେ ଗାଡ଼ି ଏଇଠୁ ହିଁ ବନ୍ଦ ରୁହେ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଲାଇଟ୍ ଦେଖିବ ତ କେତେ ସୁନ୍ଦର ଦେଖାହେଉଛି। ତ ଆମର ଏଠି 3 ଦିନ ହେଲା ଯାତ୍ରା ହେବ। ଚାଲନ୍ତୁ, ଏବେ ଦଶହରା ମେଢ଼ ବୁଲିବା। ଆଉ ତ ଆପଣମାନଙ୍କୁ ଫାଷ୍ଟ ତ ଦେଖେଇଥିଲି, ଏଇଟା ସେକେଣ୍ଡର। ତ ଏଇଠି ଗୋଟେ ଦୁର୍ଗା ମାଆଙ୍କ ମେଢ଼ ହେଇଛି। ତ ଚାଲନ୍ତୁ, ଏଇଠି ମାଆଙ୍କ ଦର୍ଶନ ଏଇଠି କରିଦେବା। ତ ଏଇଠି ମୁଁ ଏବେ ଭିଡ଼ିଓ କରୁଥିଲି, ତ କିଛି କଥା କହିପାରୁନଥିଲି, ଯେହେତୁ ଗହଳି ଥିଲା, ତ ସେଥିପାଇଁ କିଛି କଥାବାର୍ତ୍ତା ହେଇପାରିଲିନି। ଏଇଠି ଗୋଟେ ମେଢ଼ ହେଇଛନ୍ତି। ତ ଏବେ ଚାଲିଲୁ ପୁଣି ଗାଡ଼ିରେ ବସିକି। ଏତେ ସାଉଣ୍ଡରେ ବି କଥା ବି କିଛି ଶୁଭିନଥାନ୍ତା। ଯେହେତୁ ବାପାଙ୍କ ସହିତ ଯାଉଥିଲି, ଆଉ କିଛି ପାଟି କରିଥାନ୍ତେ।
ଆପଣମାନଙ୍କୁ ସ୍ୱାଗତ ଜଣାଉଛି
ତ ଚାଲନ୍ତୁ।
ବିଶ୍ୱ ନବନିର୍ମାଣ ପ୍ରଦର୍ଶନୀକୁ।
ଏବେ ଯିବା। ତ ଏଇଠି ମେଲୋଡ଼ି ଗୋଟେ ହେଉଥିଲା, ତ ମେଲୋଡ଼ି ପ୍ରୋଗ୍ରାମ୍ ଗୋଟେ ହେଉଥିଲା ଏଇଠି। ଚାଲନ୍ତୁ, ଏବେ ଯାତ୍ରା, ଦଶହରା ଯାତ୍ରା ବୁଲିବା ଆଉ ଏନ୍ଜୟ କରିବା। ମୋତେ ଲାଗୁଛି ଆଜି ବର୍ଷା ବୋଧେ କାଚିବ, କାରଣ ବର୍ଷା ହେବାର ତ ଅଛି। ତ ଏଇଠି ତଥାପି ଦେଖିବା, ଦଶହରା ଟିକେ ଠାକୁରଙ୍କ ଦର୍ଶନ ନ କଲେ ଭଲ ଲାଗେନି। ତ ଏଇଠି ଏବେ ଏଇଠି ଆଉ ଗୋଟେ ମେଢ଼ ପାଖରେ ଆସି ବସି ପଡ଼ିଲୁ। ତ ବର୍ଷା ଝିପ୍ ଝିପ୍ ଟିକେ ହେଉଥିଲା। ତ ଏଇ ମେଢ଼ଟା କେମିତି କ'ଣ ଲାଗୁଛି, ନିହାତି କମେଣ୍ଟରେ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଏବେ, ତ ମୁଁ ଆଜି ଆପଣମାନଙ୍କୁ ସେଲ୍ଫିରେ କେବଳ ବୁଲି ବୁଲିକିନା ଦେଖେଇବି ସବୁ ମେଢ଼ର। ତ ଦେଖିପାରୁଥିବେ, ଏଇଠି ମେଢ଼ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲେ। ତ ମୁଁ ଏଇଠି ଫଟୋ ଉଠାଇବା ପାଇଁ ବି ସେଲ୍ଫି, ମାନେ ଭିଡ଼ିଓରେ ଫଟୋ ମୋର ଉଠିଯିବ ଏମିତି, ତ ସେଥିପାଇଁ ମୁଁ ଏମିତି ପୋଜ୍ ଦେଉଥିଲି ଗୋଟେ ଗୋଟେ। ଏତେ ସାଉଣ୍ଡ ହେଉଥିଲା, କଥା ବି କହିଥିଲି ଶୁଭିନଥାନ୍ତା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ଆଉ ଚାଲନ୍ତୁ, ଆଉ ଯିବା, ମେଢ଼ କେଉଁଠି କ'ଣ ହେଇଛି ଦେଖିବା। ଏଇଠି ମା ଦୁର୍ଗାଙ୍କର ଗୋଟେ ମେଢ଼ ହେଇଥିଲା। ତ ଏବେ ଏଇଠି ମାଆଙ୍କ ଦେଖାଯାଉନି, ବହୁତ ଲାଇଟ୍ ପଡ଼ିଗଲା ବୋଧେ, ଦେଖାଯାଉନଥିଲା, ମାଆଙ୍କ ମୁହଁ ଦେଖାଯାଉନଥିଲା। ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଗୋଟେ ଲଭ୍ ହାର୍ଟର କେତେ ସୁନ୍ଦର ଦେଖାଯାଉଛି, ଏଇଟା ବୁଲୁଛି ପୁରା। ତ ଏଇଠି ଲିଚୁ ଲାଇଟ୍ର ସବୁ ମାଳ ମାଳ ହେଇକି ହେଇଛି, ପୁରା ବଢ଼ିଆ ଦେଖାଯାଉଛି। ଏଇଠି ଗୋଟେ କ'ଣ ଠେକୁଆ କି କଙ୍ଗାରୁ ଗୋଟେ ଅଛି। ତ ଏଇଠି ଗୋଟେ ଶିବ ମାଆଙ୍କ ମୂର୍ତ୍ତି ଅଛି।
ତ ଚାଲନ୍ତୁ, ଏବେ ବୁଲିବା ଅଛି ଯାତ୍ରା ଯାଇକି। ତ ଏଇଠି ଗୋଟେ ମେଢ଼ ଥୁଆ ହେଇଥିଲେ। ତ ଏଇଠି ବସିକି ବୁଲୁଛି ବସିକି। ଆଜି ପାଗ ବହୁତ ଖରାପ ଦେଇଥିଲା, ବର୍ଷା ପାଗ ପୁରା। ତ ଫୋନ୍ଟା ଧରିକି ହଲା ହଲା ହେଉଥିଲି। ଆଉ ତ
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ମୀନା ବଜାର ଟାଇପ୍ର ପଡ଼ିଥିଲା। ତ ଏଇଆ ଭିତରକୁ ଚାଲନ୍ତୁ ଯିବା। ଏଠି ମେଲୋଡ଼ି ବି ହୁଏ ଯେହେତୁ, ଆଉ ପଡ଼ିଆରେ ବି ସବୁ ଦୋକାନ ବଜାର ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ପଡ଼ିଛି ଦେଖିବା। ଏଠି ସବୁ ଷ୍ଟଲ୍ ପଡ଼ିଛି, ଦୋଳି ବି ସବୁ କେତେଟା ପଡ଼ିଛି ଖଣ୍ଡେ, ମୀନା ବଜାର ଟାଇପ୍ର ପଡ଼ିଛି। ଆଉ ତ ସେୟା। ତ ଚାଲନ୍ତୁ ଏବେ ଆଉ ଗୋଟେ ମେଢ଼ ପାଖରେ ଆସି ଠାକୁରଙ୍କୁ ଦର୍ଶନ କଲୁ। ଅଧିକାଂଶ ଶିବ ପାର୍ବତୀ କରିଛନ୍ତି, ଦୁର୍ଗାଙ୍କର ଦୁଇ ତିନିଟା ଖଣ୍ଡେ କରିଛନ୍ତି ବି।
ଚାଲନ୍ତୁ ଏବେ
ତ
ମେଢ଼ ବୁଲା ଚାଲିଛି ଦଶହରାରେ, ଏବେ ଯିବା।
ଚାଲନ୍ତୁ, ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଲାଇଟ୍ ଡେକୋରେସନଟା ହେଇଛି। ମୋତେ ଏଇ ଲାଇଟ୍ ଡେକୋରେସନ୍ ବହୁତ ବଢ଼ିଆ ଲାଗୁଛି। ତ ସେଥିପାଇଁ ମୋ ମନ ଜମା ରହିଲାନି, ଭିଡ଼ିଓ କରିଦେଲି। ତ ଏଠି ଦେଖିପାରୁଥିବେ କେତେ ଧାଡ଼ି ଧାଡ଼ିରେ ବଢ଼ିଆ ସୁନ୍ଦର ଦେଖାଯାଉଛି ଲାଇଟ୍ ଡେକୋରେସନଟା। ତ ସେଇଆ। ତ ଏଇ ବର୍ଷ ଏଇଟା ନୂଆ ସବୁ ଲଗା ହେଇଛି ଲାଇଟ୍ ସବୁ। ଯେହେତୁ ଏତେ ଗହଳି, ବର୍ଷାରେ ବି ତଥାପି ଲୋକ ଗହଳି ପ୍ରବଳ ଥିଲେ। ତ ଏଇଠି ବର୍ଷା ହେଇଯାଇଥିଲା, ତ ଆମେ ଯାଇକି ଗୋଟେ ଦୋକାନରେ ଠିଆ ହେଇଥିଲୁ। ତ ଦଶହରା ଟାଇମ୍ରେ ବର୍ଷା ହେଇଗଲେ କେମିତି ଲାଗିବ, ମାନେ ପୁରା ଖରାପ କରିଦେଲା। ତ ଦେଖିପାରୁଥିବେ ଲୋକ ଗୁଡ଼ା ସବୁ ପଳେଇ ଆସୁଛନ୍ତି ବର୍ଷା ହେଉଛି ବୋଲି।
ବର୍ଷା ଟିକେ ଛାଡ଼ିଛି କି ନାହିଁ, ପୁରା ଗାଈ ଗୋରୁ ବିକିଲା ଲେଖା ସବୁ ଲୋକ ବାହାରିଲେଣି। କିଛି କେହି ଲୋକ ନଥିଲେ, ଏଇନା ପୁରା ଭରପୁର ଭରପୁର ଲୋକ ଏଇନା ହେଇଗଲେ। ଲୋକ କେହି ନଥିଲେ, ପୁରା ଭରପୁର ଲୋକ ହେଇଗଲେ। ବର୍ଷା ଟିକେ ଛାଡ଼ିଛି କି ନାହିଁ।
ତ ଏଇଟା ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଲିଚୁ ଲାଇଟ୍ ଏଇଟା ବି ଗୋଟେ ହେଇଛି, ଏଇଟା ବି ନୂଆ ହେଇଛି। ତ ଏ ବର୍ଷ ବହୁତ ଭଲ ଭାବରେ ଲାଇଟ୍ ଡେକୋରେସନ୍ କରିଥିଲେ।
ବର୍ଷାରେ ଦଶହରା ଯାତ୍ରା ବୁଲା
ଆଉ ଯଦି ବର୍ଷା ନ ହେଇଥାନ୍ତା, ପୁରା ଦଶହରାଟା ଜମି ଯାଇଥାନ୍ତା ପୁରା। ଚାଲନ୍ତୁ, ସକାଳେ ତ ସବୁ ଗାଡ଼ି ପୂଜା ହେରିକା ହେଇଗଲା, ଆଉ ରାତିରେ ସବୁ ବୁଲା ଯାତ୍ରା ବୁଲା ଚାଲିଲା। ଆଉ ସେ
ବର୍ଷାରେ ଯାତ୍ରା ବୁଲା ଚାଲିଛି।
ବହୁତ ଭଲ ଦେଖାଯାଉଛି। ମସ୍ତ ଦେଖାଯାଉଛି ଲାଇଟ୍ ଗୁଡ଼ା। ବର୍ଷା ହେଲେ ବି ଲୋକ ଗହଳି ଅଧିକ ଲୋକ ଗହଳି ହେଇଥିଲେ। ଖାଲି କ୍ୟାମେରା ଧରିକି ହଲ ହଲ ହେଉଛି। ଆଉ ଲୋକମାନେ କ'ଣ ତ କ୍ୟାମେରା ଧରିଲା ଲୋକ ଆଉ ଗପିବେ କ'ଣ? ତ ଗପିଲେ ଅଧିକାଂଶ ଅଧିକ ଲୋକ ପୁଣି ଆହୁରି ଉଠିବେ। ତ ସେଇଆ। ତ ଚାଲନ୍ତୁ, ବୁଲାବୁଲି ଆମର କମ୍ପ୍ଲିଟ୍। ତ ଦଶହରା ବୁଲାବୁଲି, କାଲି ଆହୁରି ଯାତ୍ରା ଅଛି, ଦେଖିବା କ'ଣ ହେଉଛି। ଯଦି କାଲି ଗଲି ତ ମୁଁ ଭିଡ଼ିଓ କରିବି। ସେୟା ବହୁତ ଭଲ ଲାଇଟ୍ ଡେକୋରେସନ୍ ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଇ ଲାଇଟ୍ରେ ପୁଣି ଆହୁରି କଲି ଭିଡ଼ିଓ। ଗହଳି ଦେଖିପାରୁଥିବେ କେତେ ଜୋରଦାର ଗହଳି ହେଇଛି ପୁରା। ତ ଏଇଠି ଗୋଟେ ମେଢ଼ ଅଛନ୍ତି। ତ ଏଇଠି ଆଇସ୍କ୍ରିମ୍ ଖାଇବାକୁ ଆସିଲୁ, ଆଇସ୍କ୍ରିମ୍ ଖାଇବୁ। ତ ଚାଲନ୍ତୁ, ଆମେ ଏକରେ ଯାଉଛୁ, ଏକରେ ଆସୁଛୁ, ଏମିତି ହିଁ ଲୋକ ହେଉଛନ୍ତି। ମାନେ ଏକର ଗେଟ୍ରେ ଆସିବେ, ଏକରେ ରିଟର୍ଣ୍ଣ କରିକି ଯିବେ। ତ ଏମିତି ଚାଲିଛି ଆମର। ଆଉ ମଝିରେ ଯାହା ଗାଡ଼ି ଫାଡ଼ି ଗୋଟେ ଗୋଟେ ଯାଉଛନ୍ତି। ଆଉ ଚାଲନ୍ତୁ। ଏଇଠି ଆଇସ୍କ୍ରିମ୍ ଧରିଦେଲି। ଆଇସ୍କ୍ରିମ୍